ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବାଲିମୁଣ୍ଡା ଗ୍ରାମରେ ଯାତ୍ରା ଦରବାର ନାମକ ପାର୍ଟି ଯାତ୍ରା କରୁଥିବା ବେଳେ ରବିବାର ଦିନ ସକାଳେ ହଠାତ୍ ଯାତ୍ରା ଦଳର ପାର୍ଶ୍ୱ ଖଳନାୟକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଜୟନଗର ଗ୍ରାମର କାନ୍ତ ଜେନାଙ୍କ ପୁଅ ସନ୍ତୋଷ ଜେନା। ସେ କଟକ ବଡ଼ମ୍ବା ଗ୍ରାମର ମନୋଜ ପାଣିଗ୍ରାହୀଙ୍କ ଯାତ୍ରା ଦରବାର ନାମକ ଯାତ୍ରା ପାର୍ଟିରେ ଅଭିନୟ କରି ଆସୁଥିଲେ। ତେବେ ଶନିବାର ରାତିରେ ନାଟକ ଭାଇ ସାତପର ଭାରିଜା ନିଜର ମଞ୍ଚସ୍ଥ ହୋଇସାରିବା ପରେ ସେ ଖାଇ ପିଇ ଶୋଇଥିବା ବେଳେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।